ବିଜେପିରେ ମିଶିଲା ବେଳକୁ କେତେ ଖୁସିରେ ଅଛନ୍ତି ଦେଖନ୍ତୁ। ଏଇ ଦିନେ କହୁଥିଲେ ଆମ ଦଳ ବିଜୁ ଜନତା ଦଳ, ଆମ ବଳ ବିଜୁ ଜନତା ଦଳ। ଆଜି କଣ ଏମିତି ହେଇଗଲା ଯେ ସ୍ୱାର୍ଥର ବାଧା ପଡିଲା, ଯାହାକି ଦଳ ହାରିଗଲା ପରେ ୟାଙ୍କୁ ଆଉ ମାନେ ଭଲ ଲାଗିଲାନି ଦଳ ରହିବା ନାଗି। କାହିଁକି ନା ଏମାନେ ସ୍ୱାର୍ଥ ଯୋଉଠି, ଏମାନଙ୍କର ବିଚାରଧାରା ସେଇଠି। ତେଣୁ ଆଜି ଦେଖ, ବାବୁ ସିଂ ସାରଙ୍କ ସାଙ୍ଗେ କେତେ ଖୁସିରେ ଅଛନ୍ତି। ହଁ, ମୁଁ ତ ଜାଣିଛି ଯେ ଖୁସିରେ ରହିବା କଥା, କାହିଁକିନା ଦୀର୍ଘ 24 ବର୍ଷ ପରେ ତମେ ଯେତେବେଳେ ଗୋଟେ ବିଜେପି ପାର୍ଟିରେ ମିଶିଛ, ଖୁସିରେ ରହିବା କଥା। ହଉ, ଭଲ କଥା। ତମର ଭଲ ଲାଗିଲାନି, ଏ ଦଳରେ ରହିଲ ସେ ଦଳରେ ରହିଲ, ତେଣୁ ଭଲ କଥା। ତେଣୁ ଏଠି ଗୋଟେ କଥା କହି ରଖିବା ଚାହିଁବି, ଏଠି ନବୀନ ବାବୁ କାହାକୁ ତେଲ ଲଗାନ୍ତିନି ବା କାହାକୁ କୁହନ୍ତିନି ଯେ ତମେ ମୋ ଦଳରେ ରୁହ। ବିଜେପି ଦଳକୁ ନେତା ନେତ୍ରୀ ମିଳୁନାହାନ୍ତି, ସେଇଥିଲାଗି ସେମାନେ ବିଜେଡି ଦଳରୁ ଛାଡିକି ବିଜେପିରେ ମିଶିବା ପାଇଁ ଆଗ୍ରହୀ ହଉଛନ୍ତି, କାହିଁକିନା ଶାସକ ଦଳରେ ଅଛନ୍ତି। ତେଣୁ ସେଇଥିପାଇଁ ଶାସକ ଦଳରେ ରହିକି ସେମାନେ ଟଙ୍କା ହାସଲ କରିବା ପାଇଁ ଯାଇକି ବିଜେଡି ଦଳ ଛାଡିକି ବିଜେପିରେ ମିଶୁଛନ୍ତି। କାହାର ବ୍ୟକ୍ତିଗତ କଥା, କିଏ କାହାକୁ ଛାଡିଲା, କିଏ କୋଉଠି ରହିବ ନ ରହିବ, ସେଟା ବ୍ୟକ୍ତିଗତ କଥା। କିନ୍ତୁ ଏଇଟା ଗୋଟେ ଭଲ ଲାଗୁଛି ଯେ ଏଠୁ ଛାଡି ସାରିଲା ପରେ ସେ କେତେ ସୁଖରେ ଅଛନ୍ତି, କେତେ ଖୁସିରେ ଅଛନ୍ତି ବାବୁ ସିଂ ସାରଙ୍କ ସହିତ।
ଓଡ଼ିଶାର ପ୍ରିୟ ନବୀନ ବାବୁ, ତାଙ୍କ ପାଇଁ ପରା ଆମେ ଜୀବନ।